ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଓ ଭାରତ ମାତା କି ଜୟରେ କମ୍ପିଲା ପରିବେଶ। ଭୁବନେଶ୍ୱରରେ ଆୟୋଜିତ ବିଜେପି ବିଜୟ ସମ୍ବର୍ଦ୍ଧନା ସଭାରେ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇବା ସହ ରେଲୱେ ବିକାଶର ଭବିଷ୍ୟତ ନେଇ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ବିଜେପିର ବିଜୟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପ୍ରଶଂସା କରିଛନ୍ତି। 10 ବର୍ଷ ଭିତରେ ମୋଦି ଓଡ଼ିଶାର ଦାୟିତ୍ୱକୁ ଗୁରୁତ୍ୱ ଦେଇ ଫଣ୍ଡକୁ ଚାରିଗୁଣା କଲେ। ଓଡ଼ିଶାକୁ ପ୍ରତି ବର୍ଷ 10,000 କୋଟି ଟଙ୍କାର ଅଧିକ ଅନୁଦାନ ମିଳୁଛି। ରେଲୱେ କ୍ଷେତ୍ରରେ ବିକାଶ ମିଳୁଛି। ଏବେ ଓଡ଼ିଶାରେ ରେଲୱେର ବିକାଶ ପାଇଁ 10,536 କୋଟି ଟଙ୍କାର ଅନୁଦାନ ମିଳିଛି। ଏବେ ଡବଲ ଇଞ୍ଜିନ୍ ସରକାର ସମୟରେ ଓଡ଼ିଶାରେ ରେଲୱେର ଆହୁରି ବିକାଶ ହେବ, କାରଣ ପୂର୍ବରୁ ଟ୍ରାକ୍ ନିର୍ମାଣ ପାଇଁ ଜମି ମିଳିବାରେ ଭାରି ସମସ୍ୟା ହେଉଥିଲା। ତେଣୁ କାମ କରିବାରେ ବିଳମ୍ବ ହେଉଥିଲା। ଏବେ ମୋହନ ମାଝୀଙ୍କ ସରକାର ସହ ରାଜ୍ୟରେ ରେଲୱେ ଆହୁରି ବିକାଶର ଧାରା ଜୋରସୋରରେ ଆଗେଇବ। ଆଗାମୀ 5 ବର୍ଷ ଭିତରେ ମୋଦିଙ୍କ ସହଯୋଗରେ ଓଡ଼ିଶାକୁ ସର୍ବାଧିକ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ଆସିବ। ଓଡ଼ିଶା ରେକର୍ଡ କରିବ, ଇତିହାସ ରଚିବ ବୋଲି କହିଛନ୍ତି ଅଶ୍ୱିନୀ। ଏହା ସହ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ 25 ଜିଲ୍ଲାକୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏହାପରେ ଇଲେକ୍ଟ୍ରୋନିକ୍ ଓ IT କ୍ଷେତ୍ରରେ ଯୁବକଙ୍କୁ ସୁଯୋଗ ଦିଆଯିବା ଉପରେ ଆଲୋକପାତ କରିଥିଲେ ଅଶ୍ୱିନୀ।